କେନ୍ଦ୍ରୀୟ ବଜେଟକୁ ନେଇ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ। 2026-27 ଆର୍ଥିକ ବର୍ଷକୁ ନେଇ ଫେବୃଆରୀ 1 ତାରିଖ ଦିନ ଭାରତୀୟ ପାର୍ଲାମେଣ୍ଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଥିଲେ। ବଜେଟ୍ରେ ଥିବା ବିଶେଷ ଦୃଷ୍ଟିକୋଣକୁ ନେଇ ଆଜି ରାଉରକେଲା ପାନ୍ଥନିବାସ ସମ୍ମିଳନୀ କକ୍ଷରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ବଜେଟ୍ ବିଷୟରେ ଆଲୋଚନା କରିବା ସହିତ ଓଡ଼ିଶା ସେଥିରୁ କିପରି ଉପକୃତ ହୋଇପାରିବ, ସେ ବିଷୟରେ ସୂଚନା ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶା ପାଇଁ କେନ୍ଦ୍ର ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ସେଥିମଧ୍ୟରେ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟରେ ସ୍ୱତନ୍ତ୍ର ବିରଳ ମୃତ୍ତିକା ଖଣିଜ କରିଡର ପ୍ରତିଷ୍ଠା କରାଯିବ। ଓଡ଼ିଶାର ଜାତୀୟ ଜଳମାର୍ଗ 5 ନିର୍ମାଣ କରାଯିବା ସହ ତାଳଚେର ଓ ଅନୁଗୁଳର ଖଣି ସମୃଦ୍ଧି କ୍ଷେତ୍ରକୁ କଳିଙ୍ଗନଗର ସହିତ ପାରାଦୀପ ଓ ଧାମରା ବନ୍ଦର ସହ ଯୋଡ଼ାଯିବା ପାଇଁ ବଜେଟ୍ରେ ପ୍ରସ୍ତାବ ରହିଛି। ଓଡ଼ିଶା ସମେତ ଅନ୍ୟାନ୍ୟ ଉପକୂଳବର୍ତ୍ତୀ କ୍ଷେତ୍ରରେ ଟର୍ଟଲ ଟ୍ରେଲ୍ ବା କଇଁଚ ସୁରକ୍ଷାସ୍ଥଳୀ ବିକଶିତ କରାଯିବା ପାଇଁ ପ୍ରସ୍ତାବ ରହିଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି। ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଭଳି ଖଣିଜ ସମୃଦ୍ଧ ରାଜ୍ୟରେ ସ୍ୱତନ୍ତ୍ର ବିରଳ ମୃତ୍ତିକା କରିଡର ପ୍ରତିଷ୍ଠା କରାଯିବ। ଏହା ବିରଳ ମୃତ୍ତିକା ଖନନ, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ପ୍ରୋତ୍ସାହନ ଦେବ। ଦେଶରେ 20ଟି ନୂଆ ଜାତୀୟ ଜଳମାର୍ଗ ବିକଶିତ କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିମଧ୍ୟରୁ ଓଡ଼ିଶାରେ ଜାତୀୟ ଜଳମାର୍ଗ 5 ନିର୍ମାଣ କରାଯିବ। ଏହି ଜଳମାର୍ଗ ତାଳଚେର ଏବଂ ଅନୁଗୁଳର ଖଣି ସମୃଦ୍ଧି କ୍ଷେତ୍ରକୁ କଳିଙ୍ଗନଗର ସହିତ ପାରାଦୀପ ଓ ଧାମରା ବନ୍ଦରକୁ ଯୋଡ଼ିବ। ଏଥିପାଇଁ ଆବଶ୍ୟକ ମାନବ ସମ୍ବଳ ବିକାଶ ଲାଗି ତାଲିମ ଅନୁଷ୍ଠାନଗୁଡ଼ିକୁ ଆଞ୍ଚଳିକ ଉତ୍କର୍ଷ କେନ୍ଦ୍ର ରୂପେ ବିକଶିତ କରାଯିବ। ଏହା ବ୍ୟତୀତ ବାରାଣସୀ ଏବଂ ପାଟନାରେ ଅନ୍ତର୍ଦେଶୀୟ ଜଳମାର୍ଗ ନିମନ୍ତେ ଜାହାଜ ମରାମତି ଶିଳ୍ପ କେନ୍ଦ୍ର ନିର୍ମାଣ କରାଯିବ। ଉପକୂଳ କାର୍ଗୋ ପ୍ରୋତ୍ସାହନ ଯୋଜନା ଦ୍ୱାରା ମଧ୍ୟ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ଲାଭାନ୍ୱିତ ହେବେ। ଏହା ଅନ୍ତର୍ଦେଶୀୟ ଜଳମାର୍ଗ ଏବଂ ଉପକୂଳ ଜାହାଜ ଚଳାଚଳକୁ ବଢ଼ାଇବ। ସମଗ୍ର ଦେଶରେ ସାତଟି ହାଇସ୍ପିଡ୍ ରେଳ କରିଡର ପ୍ରତିଷ୍ଠା କରାଯିବ। ଘରୋଇ କ୍ଷେତ୍ରରେ ଭାଗିଦାରୀରେ ପାଞ୍ଚଟି ଆଞ୍ଚଳିକ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନାରେ ରାଜ୍ୟଗୁଡ଼ିକୁ ସହାୟତା ଯୋଗାଇ ଦିଆଯିବ। ଦେଶରେ ତିନୋଟି ନୂଆ ସର୍ବଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ ପ୍ରତିଷ୍ଠା ନିମନ୍ତେ ବଜେଟ୍ରେ ଘୋଷଣା କରାଯାଇଛି। ପୂର୍ବ ଭାରତରେ ଡିଜାଇନ୍ ଶିକ୍ଷା ଓ ବିକାଶକୁ ପ୍ରୋତ୍ସାହନ ଲାଗି ନୂଆ ଜାତୀୟ ଡିଜାଇନ୍ ଅନୁଷ୍ଠାନ ପ୍ରତିଷ୍ଠା କରାଯିବ। ସେହିପରି ଦେଶର 15,000 ସ୍କୁଲ ଏବଂ 500 କଲେଜରେ ଏଭିଜିସି କଣ୍ଟେଣ୍ଟ କ୍ରିଏଟର ପ୍ରୟୋଗଶାଳା ପ୍ରତିଷ୍ଠା ଲାଗି ମୁମ୍ବାଇର ଆଇଆଇସିଟିକୁ ସହାୟତା ଯୋଗାଇ ଦିଆଯିବ। ପ୍ରମୁଖ ଶିଳ୍ପ ଏବଂ ଲଜିଷ୍ଟିକ୍ କରିଡର ପାଖରେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ସହର ବିକଶିତ କରାଯିବ ବୋଲି ବଜେଟ୍ରେ ଘୋଷଣା କରାଯାଇଛି। ଓଡ଼ିଶା ସମେତ କର୍ଣ୍ଣାଟକ ଏବଂ କେରଳର ଉପକୂଳବର୍ତ୍ତୀ କ୍ଷେତ୍ରରେ ଟର୍ଟଲ ଟ୍ରେଲ୍ ବା କଇଁଚ ସୁରକ୍ଷା ସ୍ଥଳୀ ବିକଶିତ କରାଯିବ। ଏହା ମାଧ୍ୟମରେ କଇଁଚର ଅଣ୍ଡାଦାନ ଏବଂ ଛୁଆ ଫୁଟାଇବା ପ୍ରକ୍ରିୟା ନିମନ୍ତେ ସୁରକ୍ଷିତ ଆବାସସ୍ଥଳୀ ଯୋଗାଇ ଦିଆଯାଇପାରିବ। ଦେଶରେ 15ଟି ପ୍ରତ୍ନତାତ୍ତ୍ୱିକ କ୍ଷେତ୍ର ବିକଶିତ କରାଯିବ। ବିକାଶ ଏବଂ ନିଯୁକ୍ତି ସୁଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ପୂର୍ବୋଦୟ ରାଜ୍ୟ ଏବଂ ଉତ୍ତର ପୂର୍ବ କ୍ଷେତ୍ର ଉପରେ ଧ୍ୟାନ ଦିଆଯିବ। ଦୁର୍ଗାପୁରରେ ଏବଂ ସୁସଂଯୁକ୍ତ ନୋଡ୍ ସହିତ ସମନ୍ୱିତ ପୂର୍ବତଟ ଶିଳ୍ପ କରିଡର, ପାଞ୍ଚଟି ପୂର୍ବୋଦୟ ରାଜ୍ୟରେ ପାଞ୍ଚଟି ପର୍ଯ୍ୟଟନ ସ୍ଥଳ ସୃଷ୍ଟି ଏବଂ 1000 ଇ ବସ୍ ବ୍ୟବସ୍ଥା କରାଯିବାକୁ ବଜେଟ୍ରେ ଘୋଷଣା କରାଯାଇଛି। ଅଧିକ ନଡ଼ିଆ ଉତ୍ପାଦିତ ରାଜ୍ୟରେ ନଡ଼ିଆ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ବ୍ୟତୀତ ଉପକୂଳବର୍ତ୍ତୀ ରାଜ୍ୟରେ ନଡ଼ିଆ, ଚନ୍ଦନ, କୋକୁଆ ଏବଂ କାଜୁ ଭଳି ଚାଷକୁ ପ୍ରୋତ୍ସାହନ ମିଳିବ। ସରକାର ଷୋଡ଼ଶ ଅର୍ଥ ଆୟୋଗ ଅନୁଦାନ ଆକାରରେ ରାଜ୍ୟମାନଙ୍କୁ 1.4 ଲକ୍ଷ କୋଟି ଟଙ୍କାର ଅନୁଦାନ ଯୋଗାଇ ଦେବେ। ଏଥିରେ ଗ୍ରାମୀଣ ଓ ସହରାଞ୍ଚଳ ପ୍ରଶାସନ ଲାଗି ଅନୁଦାନ ଏବଂ ବିପର୍ଯ୍ୟୟ ପରିଚାଳନା ଅନୁଦାନ ସାମିଲ ରହିଛି ବୋଲି ବଜେଟ୍ରେ ବ୍ୟବସ୍ଥା ରହିଛି ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଥିଲେ। କେନ୍ଦ୍ରୀୟ ବଜେଟକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଜ୍ୟ ବିଜେପି ପ୍ରବକ୍ତା ଧୀରେନ ସେନାପତି, ରାଉରକେଲା ଜିଲ୍ଲା ସଭାପତି ପୂର୍ଣ୍ଣିମା କେରକେଟା, ବିଜେପିର ବରିଷ୍ଠ ନେତା ଜଗବନ୍ଧୁ ବେହେରା, ଅଭିରାମ ମହାକୁଳ, ଅମରେନ୍ଦ୍ର ଶରଣ, ସତ୍ୟ ଶର୍ମା, ରାଉରକେଲା ଜିଲ୍ଲା ବିଜେପି ପ୍ରବକ୍ତା ଗଙ୍ଗାଧର ଦାସ, ରଞ୍ଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗତକାଲି ଅର୍ଥମନ୍ତ୍ରୀ ଭାରତ ସରକାରଙ୍କର ଯୋଉ ବଜେଟ ରଖିଛନ୍ତି ଶ୍ରୀମତୀ ନିର୍ମଳା ସୀତାରମଣ, ସେଇ ବଜେଟ ଉପରେ ସମସ୍ତଙ୍କର ଦୃଷ୍ଟି ଥାଏ। ଗରିବଠାରୁ ଆରମ୍ଭ କରି ରହୁଥିବା ବ୍ୟକ୍ତିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କର ନିର୍ଭର ଥାଏ ବଜେଟରେ କଣ ଆଲୋକପାତ ହେଲା, ବଜେଟରେ କଣ ବ୍ୟବସ୍ଥା ହେଲା, ମୋର ଲାଭ କେତେ, ମୋର କ୍ଷତି କେତେ, ଏ ସବୁ ବ୍ୟବସ୍ଥାକୁ ଦେଖି ବଜେଟ ଉପରେ ଲୋକଙ୍କର ଦୃଷ୍ଟି ଥାଏ ଏବଂ ବଜେଟ ଉପରେ ଏକ ବର୍ଷ ପର୍ଯ୍ୟନ୍ତ ଆମମାନଙ୍କର ଉନ୍ନତି, ଆମମାନଙ୍କର ବିକାଶ, ଆମମାନଙ୍କର ବ୍ୟବସ୍ଥା, ଏସବୁ ବିଷୟ ନେଇ ବୁଦ୍ଧିଜୀବୀ ମାନଙ୍କ ମନରେ ଏକ ଗୁଞ୍ଜରଣ ସୃଷ୍ଟି ହୋଇଥାଏ। ସେଇ ଦୃଷ୍ଟିରୁ 26-27 ଆର୍ଥିକ ବର୍ଷ ମୋଟ ବଜେଟ 53,47,315 କୋଟି ଟଙ୍କାର ବ୍ୟବସ୍ଥା। ଏ ବଜେଟ ଭିତରେ ଆମେ କେତେ ଶସ୍ତା ହେଲା, କେତେ ମହଙ୍ଗା ହେଲା, ଏ ବ୍ୟବସ୍ଥାକୁ ଆମେ ନିରୂପଣ କରିବା। ଏ ବଜେଟ ଯୋଉ ପ୍ରସ୍ତୁତ ହେଇଛି, ଏ ବଜେଟ ପ୍ରସ୍ତୁତ ହେବା ସମୟରେ ଯେଉଁମାନେ ଅର୍ଥନୈତିଜ୍ଞ ଅଛନ୍ତି, ବାଣିଜ୍ୟ ସଂଘ ଅଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଏମଏସଏମଇ ସେକ୍ଟର, ଶିଳ୍ପ, ପୁଞ୍ଜି, ଆର୍ଥିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରର ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଏ ବଜେଟର ଆକଳନ ତିଆରି କରାଗଲା ଏବଂ ସେ ଆକଳନ ବିଷୟକୁ ଯେତେବେଳେ ରଖିଲେ, ଏ ବଜେଟ ସବୁଠାରୁ ସୁଦୃଢ଼ କରିବା, ଯୁବପିଢ଼ିମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା, ଦେଶକୁ ଦୀର୍ଘକାଳୀନ ବିକାଶର ଏକ ମାର୍ଗ ତିଆରି କରିବା ସହିତ ଏ ବିଷୟକୁ ଅତି ଦୃଢ଼ତାର ସହିତ ସେ ଉଲ୍ଲେଖ କରିଛନ୍ତି। ଏଠାରେ ଆମର ଭାରତବର୍ଷ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ମୁକାବିଲାକୁ ପ୍ରତିହତ କରି ଯୋଉ ବଜେଟ ତିଆରି ହେଲା, ଏ ବଜେଟ ତିଆରି ହେବାରେ ଆମର ଅଭିବୃଦ୍ଧିର 12%କୁ ଆମେ ରଖିଛୁ। ଏଇ ଅଭିବୃଦ୍ଧି ଭିତରେ ଆମର ମୁଦ୍ରାସ୍ଫୀତି, ମୁଦ୍ରା ସ୍ଥିରତା, ନିରନ୍ତର ନିବେଶ ମାଧ୍ୟମରେ ଯୋଉ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ବଜେଟକୁ 2047 ମସିହା ଏକ ବିକଶିତ ରାଷ୍ଟ୍ର ହେବ ଏବଂ ସେ ବିକଶିତ ରାଷ୍ଟ୍ର ଭିତରେ ସମସ୍ତ ବର୍ଗକୁ, ସମସ୍ତ ସେକ୍ଟରକୁ ଆଲୋକପାତ କରି ଏ ବଜେଟର କାର୍ଯ୍ୟକ୍ରମ ନିଆଗଲା। ଏଠାରେ ସବୁଠାରୁ ଗରିବ, କୃଷକ, ଯୁବକ, ମହିଳା, ମଧ୍ୟମ, ଯେଉଁମାନେ କି ବିଗତ ଦିନରେ ପ୍ରଶ୍ନ ଉଠାଉଥିଲେ ମଧ୍ୟମ ବର୍ଗର, ସେ ମଧ୍ୟମ ବର୍ଗ ଠାରୁ ତା ତଳ ପର୍ଯ୍ୟନ୍ତ ବି ଏ ବଜେଟର ଆଲୋକପାତ ସହିତ ଆମେ ଯୋଉ ଆଗାମୀ ଦିନରେ ସେମି କଣ୍ଡକ୍ଟରକୁ, ଇଲେକ୍ଟ୍ରୋନିକ୍ସ କୁ ବି ବିଶେଷ ପ୍ରାଧାନ୍ୟ ଦେଇ ଏ ବଜେଟକୁ ରଖିଛୁ। କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀ ମାନେ ଯେଉଁମାନେ ଋଣ ଶୀଘ୍ର ନେଇପାରିବେ, ଜଣେ ଜଣେ ଉଦ୍ୟୋଗୀ ଏଣ୍ଟରପ୍ରିନିୟର ହେଇପାରିବେ, ଏ ପ୍ରକାର ବ୍ୟବସ୍ଥା ଭିତରେ ବି ଆମେ ଆଗକୁ ବଢିଛୁ। ତା ସଙ୍ଗେ ସଙ୍ଗେ କୃଷି ଉପରେ ପ୍ରାଧାନ୍ୟ ଦେଇ ଚାଷ, ମାଛ ଚାଷ, ପଶୁପାଳନ, କୁକୁଡ଼ା ପାଳନ, ଏ କ୍ଷେତ୍ରରେ ବି ଆମେ ଆତ୍ମନିର୍ଭର ହେବୁ, ସେ ପ୍ରକାର ବି ନୂଆ ପିଢ଼ି ପାଖରେ ଏ ବିଷୟକୁ, କୃଷକମାନଙ୍କ ପାଖରେ ଏ ବିଷୟକୁ ବି ରଖିଛନ୍ତି। ଏସବୁ ଉତ୍ପାଦନ କ୍ଷେତ୍ରରେ ଆମେ ତା ରାସ୍ତା କେମିତି ହେବ, ରେଲର ଉନ୍ନତିକରଣ କେମିତି ହେବ, ଜାହାଜର ଉନ୍ନତିକରଣ କେମିତି ହେବ, ସହର ବିକାଶ କେମିତି ହେବ ଏବଂ ତାକୁ ମାର୍କେଟିଂ ବ୍ୟବସ୍ଥା କରିବା ପାଇଁ ଉତ୍ପାଦିତ ଦ୍ରବ୍ୟକୁ ସେ ପ୍ରକାର ବ୍ୟବସ୍ଥା ଭିତରେ ବି ନିଜକୁ ସାମିଲ କରି ଏ ବଜେଟର ବ୍ୟବସ୍ଥା ତିଆରି ହେଇଛି। ଏଥିରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା, କୌଶଳ ବିକାଶ, ମହିଳା ସଶକ୍ତିକରଣ, ଭିନ୍ନକ୍ଷମ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇ ବଜେଟକୁ ତିଆରି କରୁଛନ୍ତି। ଏହା ବିକଶିତ ଭାରତ ଗଢ଼ିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।